ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳୁଛି। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଓଡ଼ିଆ ଆଧୁନିକ ସଙ୍ଗୀତରେ ଅନେକ ସିନେମାରେ ସେ ଗୀତ ରଚନା କରିଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ସଙ୍ଗୀତ ଗାଇଛନ୍ତି ମଧ୍ୟ। ତାଙ୍କର ଆଜି ପରଲୋକ ହୋଇଛି। ଏ ବଡ଼ ଦୁଃଖଦ ଖବର ଓଡ଼ିଆ ସିନେ ଜଗତ ପାଇଁ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ବଡ଼ କ୍ଷତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ଆଉ ନାହାନ୍ତି। ଇଏ ବଡ଼ ଖବର, ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି। ସଙ୍ଗୀତ ଜଗତରେ ତାଙ୍କର ଯେଉଁ ଅବଦାନ ରହିଥିଲା ତାକୁ ଆଜି ସମସ୍ତେ ମନେ ପକାଇବେ, କାରଣ 90 ଦଶକରୁ ତାଙ୍କର ଇଏ ଅବଦାନ ରହିଥିଲା। 90 ଦଶକରୁ ସେ ଜଡ଼ିତ ଥିଲେ ଓଡ଼ିଶା ସଙ୍ଗୀତ ଜଗତ ପ୍ରତି। ଅନେକ ଗୀତ ରଚନା କରିଛନ୍ତି, ଅନେକ ସଙ୍ଗୀତରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଆପଣ ଦେଖୁଛନ୍ତି ଏ ଚିତ୍ର ସ୍ୱରୂପ ନାୟକ। ଆଜି ଅବର୍ତ୍ତମାନରେ ସ୍ୱରୂପ ନାୟକଙ୍କର ପରଲୋକ ହୋଇଛି। 90 ଦଶକରୁ ଅନେକ ଗୀତ ସଙ୍ଗୀତରେ ଆପଣ ତାଙ୍କୁ ଦେଖିଥିବେ, ଅନେକ ଆଲବମରେ, ଅନେକ ସିନେମାରେ ଅଭିନୟର ଯାଦୁ ମଧ୍ୟ ସେ ଛାଡ଼ି ଯାଇଛନ୍ତି, କାରଣ ଏକାଧାରରେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ରଚନା କରୁଥିଲେ, ଗାଉଥିଲେ ଏବଂ ଅଭିନୟ ମଧ୍ୟ କରୁଥିଲେ। ସ୍ୱରୂପ ନାୟକ ଆଜି ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଆଜି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱରୂପ ନାୟକଙ୍କର ପରଲୋକ ହୋଇଛି। 90 ଦଶକରୁ ଅନେକ ସଙ୍ଗୀତରେ ସେ ନିଜର ଛାପ ଛାଡ଼ି ଯାଇଛନ୍ତି। ଓଡ଼ିଆ ସିନେ ଜଗତରେ, ଓଡ଼ିଆ ସଙ୍ଗୀତ ଜଗତରେ ଅନେକ ଗୀତ ସେ ରଚନା କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ ନାୟକ। ତାଙ୍କୁ ଆଜି ଝୁରୁଛି ଓଡ଼ିଶା ସିନେ ଜଗତ। ଇଏ ବର୍ତ୍ତମାନର ଖବର ଆସି ପହଞ୍ଚୁଛି, ଦୁଃଖଦ ଖବର କି ସ୍ୱରୂପ ନାୟକ ଆଉ ନାହାନ୍ତି ଏ ଦୁନିଆରେ। ସ୍ୱରୂପ ନାୟକଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ, ତାପରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ପରଲୋକ ହୋଇଛି। ପୁଅ ମୋର ଭୋଳାଶଙ୍କର, I love your ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଅନେକ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ନାଁ, କାରଣ ସଙ୍ଗୀତ ନିର୍ଦ୍ଦେଶନା ସହିତ ନିଜେ ରଚନା କରୁଥିଲେ, ନିଜେ ଗାଉଥିଲେ ମଧ୍ୟ ଗୀତ। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ଆଜି ଆଉ ନାହାନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ସ୍ୱରୂପ ନାୟକଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ବହୁ ଓଡ଼ିଆ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ପୁଅ ମୋର ଭୋଳାଶଙ୍କର, I love you ଏଭଳି ଅନେକ ଚଳଚ୍ଚିତ୍ରରେ ଗୀତ ରଚନା କରିଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ ନାୟକ।